ଗଞ୍ଜାମ ଜିଲ୍ଲାର ଛତ୍ରପୁର ନିକଟସ୍ଥ ବୁଧବାର ସନ୍ଧ୍ୟାରେ ଅର୍ଯ୍ୟପଳ୍ଳି ସମୁଦ୍ରରେ ବୁଧବାର ସନ୍ଧ୍ୟାରେ ଜଣେ ଯୁବକ ବୁଡ଼ି ଯାଇଛି। 24 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ସମୁଦ୍ରରେ ବୁଡ଼ି ନିଖୋଜ ଯୁବକର ପତ୍ତା ମିଳୁନାହିଁ। ସମୁଦ୍ର କୂଳବର୍ତ୍ତୀ କେ ଆର୍ଯ୍ୟପଲ୍ଲୀ ଗ୍ରାମର ହେମନ୍ତ ସେନ ବେହେରା, ବୟସ 22, ନିଖୋଜ ହୋଇଯାଇଛନ୍ତି। ପ୍ରକାଶ ଥାଉ କି ହେମନ୍ତ ଜଣେ ଡିପ୍ଲୋମା ଛାତ୍ର ଅଟନ୍ତି। ସେ ସମୁଦ୍ରରେ ଗାଧୋଇବାକୁ ଯାଇ ଭାସି ଯାଇଥିଲେ। ବୁଧବାର ଅପରାହ୍ନରେ ହେମନ୍ତ ତାଙ୍କ 4 ବା 5 ଜଣ ସାଙ୍ଗମାନଙ୍କ ସହ ଆର୍ଯ୍ୟପଲ୍ଲୀସ୍ଥ ବେଳାଭୂମିକୁ ଖେଳିବାକୁ ଆସି ସମୁଦ୍ର ତଟରେ ଗାଧୋଇବାକୁ ଯାଇ ଉଚ୍ଚ ଜୁଆର ମାଡ଼ି ଆସିଥିଲା। ଫଳରେ ଏହି ଦୁର୍ଘଟଣାଗ୍ରସ୍ତ ହୋଇଥିବା କୁହାଯାଏ। ଉଚ୍ଚ ଜୁଆର ହଠାତ୍ ମାଡ଼ି ଆସିଥିବାରୁ ଗାଧୋଇବା ବେଳେ ହେମନ୍ତ ସମୁଦ୍ର ଲହଡ଼ିରେ ଭାସି ଯାଇଥିଲେ। ତେବେ ତାଙ୍କର ଅନ୍ୟ ସାଙ୍ଗମାନେ ଏଥିରୁ ବର୍ତ୍ତି ଯାଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍, ତଟ ସୁରକ୍ଷା ବାହିନୀ ଗତକାଲି ସନ୍ଧ୍ୟାଠାରୁ ଅଦ୍ୟାବଧି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଛତ୍ରପୁର ଏସ୍ଡିପିଓ ଗୌରହରି ସାହୁ, ଆର୍ଯ୍ୟପଲ୍ଲୀ ଥାନା ଅଧିକାରୀ ବିଦ୍ୟାଭାରତୀ ନାୟକଙ୍କ ସମେତ ପୋଲିସ ବାହିନୀ, ଅଗ୍ନିଶମ, ଓଡ୍ରାଫ୍ ବିଭାଗ, ତଟ ସୁରକ୍ଷା ବାହିନୀ ଅଧିକାରୀ, ଗ୍ରାମବାସୀ ଉପସ୍ଥିତ ରହି ସନ୍ଧାନ ଜାରି ରଖିଛନ୍ତି। ଏସ୍ଆର୍ସି ସତ୍ୟବ୍ରତ ସାହୁଙ୍କ ନିର୍ଦ୍ଦେଶରେ ଗୁରୁବାର ଦିନ ଉଦ୍ଧାର କାର୍ଯ୍ୟକୁ ଆହୁରି ତତ୍ପରତା ପ୍ରକାଶ ପାଇଛି। ଉଦ୍ଧାର କାର୍ଯ୍ୟରେ ଏକେଜେଡ୍ ବିମାନ ଉଡ଼ାଣ କରି ସମୁଦ୍ର ବକ୍ଷରେ ତଟରେ ଖୋଜୁଛି। ଗୁରୁବାର ଦିନ ବେଳା ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଅତିରିକ୍ତ ଜିଲ୍ଲାପାଳ ଦେବବ୍ରତ ସାହୁ, ଛତ୍ରପୁର ଉପଜିଲ୍ଲାପାଳ ଦେବବ୍ରତ ମହନ୍ତ, ଜିଲ୍ଲା ଜରୁରୀକାଳୀନ ଅଧିକାରିଣୀ ଆୟୁଷୀ ପତି ପ୍ରମୁଖ ଘଟଣାସ୍ଥଳରେ ଯୋଗଦେଇ କାର୍ଯ୍ୟର ତଦାରଖ କରୁଛନ୍ତି। ଏପର୍ଯ୍ୟନ୍ତ ନିଖୋଜ ମୃତ ଯୁବକର ଶବର ପତ୍ତା ମିଳିନାହିଁ। ଗୁରୁବାର ବିଳମ୍ବିତ ରାତ୍ରିରେ ଖବର ଲେଖିଲା ପର୍ଯ୍ୟନ୍ତ ମୃତ ଯୁବକର ଶବ ମିଳିନାହିଁ ବୋଲି ଗଞ୍ଜାମ ଜିଲ୍ଲା ପ୍ରଶାସନ ଜରୁରୀକାଳୀନ ବିଭାଗ ସୂତ୍ରରୁ ଜଣାପଡ଼ିଛି।
ମୋ ନାଁ ତୁରନ୍ତ ସେନ ବେହେରା।
କ'ଣ ହେଇଥିଲା କାଲି ଆଜ୍ଞା? ପୁଅ ସହିତ କିଏ କିଏ ଥିଲେ? କ'ଣ ହେଇଛି? କେତେବେଳେ ଆସିଥିଲେ? କୁଆଡ଼େ?
ମୋ ପୁଅ ହେମନ୍ତ ସେନ ବେହେରା, ସେ ତାଙ୍କ 4, 5, 7 ଜଣ ଖଣ୍ଡେ ସାଙ୍ଗସାଥି ହେଇକିରି ଆମ ଗାଁ ତଟରେ ଏକା ଗାଧୋଇବାକୁ ଆସିଥିଲେ। ଗାଧୋଇବା ଭିତରେ ତାଙ୍କ ଭିତରେ 5, 6 ଜଣ ସବୁ ପଳେଇଲେ। ଏ ଜଣେ ପାଣି କୌଣସି ଘୂର୍ଣ୍ଣି ତାର ପଡ଼ିଗଲେ, ଆଉ ସେଥିପାଇଁ ସେ ଉଠି ଆସିପାରିଲେନି। ଆଉ ଏପର୍ଯ୍ୟନ୍ତ ଦେଖା ନାହିଁ ତାର।
କେତେ ବର୍ଷ ହେବ? କ'ଣ ପଢ଼ୁଥିଲା କ'ଣ?
ତାର ସେ ଡିପ୍ଲୋମା କରୁଥିଲା, ଏବେ ପରୀକ୍ଷା ଦେଇକି ଆସିଥିଲା ସାର୍।
ଆଉ କ'ଣ
ସେ ଆପଦ ମିତ୍ର ଥିଲେ କି? ଆପଦ ମିତ୍ର?
ହଁ, ଆପଦ ମିତ୍ର ବି ଥିଲା ସାର୍।
ତାର କ'ଣ କାମ ଥିଲା? ଆପଦ ମିତ୍ର ହିସାବରେ କ'ଣ କାମ କରୁଥିଲା କ'ଣ?
ଆପଦ ମିତ୍ର ଟ୍ରେନିଂ ନେଇଥିଲା ସାର୍।
କ'ଣ ଟ୍ରେନିଂ?
ମାନେ କେମିତି ଲୋକ ଅସୁବିଧାରେ ପଡ଼ିଲେ କେମିତି ସାହାଯ୍ୟ କରିବେ, ସେ ଟ୍ରେନିଂ ବି ନେଇଥିଲେ।
ଏବେ କ'ଣ ଖୋଜାଖୋଜି ଚାଲିଛି ସବୁ?
ଏବେ ଖୋଜାଖୋଜି ଚାଲିଛି, ଆଉ ପ୍ରଶାସନ ତରଫରୁ ମଧ୍ୟ ଆସି ଖୋଜୁଛନ୍ତି, କିନ୍ତୁ ପାଉନାହାନ୍ତି ସାର୍।
ହେଲିପ୍ୟାଡ୍ ଆସିଥିଲେ?
ହେଲିପ୍ୟାଡ୍ ଆସିଥିଲେ, ତାଙ୍କର ଟଗ୍ ବି ଆସିଥିଲେ, ସବୁ ତାଙ୍କର ଷ୍ଟାଫ୍ ବି ଆସିଥିଲେ, ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ସବୁ ଆସିଥିଲେ, ଅସଡିମାର ଆଉ ଅନ୍ୟାନ୍ୟ ସବୁ ଫାୟାର ଷ୍ଟେସନ, କଲେକ୍ଟର ଆସିଥିଲେ, ସବ୍ କଲେକ୍ଟର ଆସିଥିଲେ, ତହସିଲଦାର ବି ଆସିଥିଲେ।
ଦିଗ୍ଦର୍ଶନ ନ୍ୟୁଜ୍।